ଜାତିସଂଘ ଏବଂ ଆମେରିକା ଭାରତର ନାଗରିକତ୍ୱ ସଂଶୋଧନ ଅଧିନିୟମ ବା ସିଏଏକୁ ନେଇ ଉଦ୍ବେଗ ପ୍ରକାଶ କରିଛି। ମିଳିତ ଜାତିସଂଘ ସିଏଏକୁ ନେଇ ଭେଦଭାବକାରୀ ବୋଲି ବର୍ଣ୍ଣନା କରିଥିବା ବେଳେ ଆମେରିକା କହିଛି, ଏହା ଉପରେ ନଜର ରଖାଯାଉଛି। ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର କହିଛନ୍ତି, ମାର୍ଚ୍ଚ 11 ତାରିଖରେ କରାଯାଇଥିବା ସିଏଏ ବିଜ୍ଞପ୍ତି ଯୋଗୁଁ ଆମେ ଚିନ୍ତିତ ଅଛୁ। ସେଠାରେ କିପରି ଏହାକୁ କାର୍ଯ୍ୟକାରୀ କରାଯିବ, ସେ ନେଇ ସମଗ୍ର ବିଷୟକୁ ଗଭୀର ଭାବରେ ବିଶ୍ଳେଷଣ କରାଯାଉଛି। ତେବେ ଧାର୍ମିକ ସ୍ୱାଧୀନତାକୁ ସମ୍ମାନ ଦେବା, ଆଇନ ଅନୁଯାୟୀ ସମସ୍ତ ସମ୍ପ୍ରଦାୟକୁ ସମାନ ବ୍ୟବହାର କରିବା ହେଉଛି ମୌଳିକ ଗଣତାନ୍ତ୍ରିକ ନୀତି। କେବଳ ଏତିକି ନୁହେଁ, ମାନବାଧିକାର କର୍ମୀ ଏବଂ ସେମାନଙ୍କ ସହ ଜଡ଼ିତ ସଂଗଠନଗୁଡ଼ିକ ମଧ୍ୟ ଭାରତରେ ଲାଗୁ ହୋଇଥିବା ସିଏଏ ଆଇନ ଦ୍ୱାରା ଟାର୍ଗେଟ କରୁଛନ୍ତି। ତେବେ ହ୍ୟୁମାନ ରାଇଟ୍ସ ୱାଚ୍ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲ ସିଏଏକୁ ମୁସଲମାନଙ୍କ ପ୍ରତି ଭେଦଭାବ ଦର୍ଶାଇଛି। ତେବେ ସୂଚନା ଅନୁସାରେ, ଡିସେମ୍ବର 11, 2019ରେ ଭାରତର ସଂସଦରେ ସିଏଏ ପାରିତ ହୋଇଥିଲା। ଏହି ବିଲ୍ ରାଷ୍ଟ୍ରପତିଙ୍କ ଦ୍ୱାରା 12 ଡିସେମ୍ବର 2019ରେ ଅନୁମୋଦନ କରାଯାଇଥିଲା। ତେବେ କେନ୍ଦ୍ର ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ଏହି ଆଇନ ନାଗରିକ ସଂଶୋଧନ ଅଧିନିୟମ ଅନୁଯାୟୀ ଭାରତର ପଡ଼ୋଶୀ ଦେଶ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶରୁ ଆସିଥିବା ମୁସଲିମ ସମ୍ପ୍ରଦାୟର ଲୋକଙ୍କୁ ଛାଡ଼ିଦେଇ ହିନ୍ଦୁ କିମ୍ବା ଶିଖ ସମେତ ଅନ୍ୟ ଧର୍ମର ଲୋକଙ୍କୁ ଭାରତୀୟ ନାଗରିକତ୍ୱ ପ୍ରଦାନ କରାଯିବ। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ସିଏଏ ଆଇନ କାର୍ଯ୍ୟକାରୀ ହୋଇଛି। ଖୁବ୍ ଶୀଘ୍ର ଭାରତରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ଏହାର କିଛି ମାସ ପୂର୍ବରୁ ଅର୍ଥାତ୍ ମାର୍ଚ୍ଚ 11 ତାରିଖ ଦିନ କେନ୍ଦ୍ର ସରକାର ଏହି ଆଇନ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଥିଲେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।